ବଲାଙ୍ଗିର ଜିଲ୍ଲା ପୁଇଁତଳା ଥାନା ପୁଲିସ ଏକ ବଡ଼ ଧରଣର ଲୁଟେରା ଗ୍ୟାଙ୍ଗକୁ ଧରିଛି। ଗତ ଡିସେମ୍ବର ମାସରେ ଜଣେ ଶାଢ଼ୀ ବ୍ୟବସାୟୀଙ୍କୁ ବାଟରେ ଅଟକାଇ ବାଇକ୍ ସହ ବିକ୍ରି କରିବାକୁ ନେଉଥିବା କପଡ଼ା ଲୁଟ୍ କରିବା ଘଟଣାର ତଦନ୍ତ କରି ପୁଲିସ ଚାରିଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ସେମାନଙ୍କ ନିକଟରୁ ପାଞ୍ଚଟି ଚୋରା ମୋଟରସାଇକେଲ, ମୋବାଇଲ ଏବଂ ବହୁ ପରିମାଣର ଶାଢ଼ୀ ଓ ଅନ୍ୟ ସାମଗ୍ରୀ ଜବତ ହୋଇଛି। 2025 ଡିସେମ୍ବର 18 ତାରିଖ ଅପରାହ୍ନ ସୋନପୁର ଜିଲ୍ଲା ହରିହରପୁର ଗ୍ରାମର ରାମ ମେହେର ନିଜ ହୋଣ୍ଡା ସାଇନ୍ ବାଇକ୍ OD 31 B 0659ରେ ତରଭାରୁ ଛତା ପିପଲକୁ ଶାଢ଼ୀ ବିକ୍ରି କରିବାକୁ ଯାଉଥିବା ବେଳେ ତିନି ଜଣ ଅଜଣା ଦୁର୍ବୃତ୍ତ ଅଟକାଇ 25ଟି ସମ୍ବଲପୁରୀ ଶାଢ଼ୀ, 15ଟି ସୂତା ଶାଢ଼ୀ, ଲୁଙ୍ଗି, ବ୍ଲାଉଜ ଓ ଗାମୁଛା ସହ ଲୁଟି ନେଇଥିଲେ। ଏନେଇ ରାମ ପୁଇଁତଳା ଥାନାରେ ଏତଲା ଦେଇଥିଲେ। ପୁଇଁତଳା ଥାନା ଅଧିକାରୀ ଭାବେ ସଞ୍ଜୟ ରାଉତରାୟ ଦାୟିତ୍ୱ ନେବା ପରେ ଗୁରୁତ୍ୱ ଦେଇ ତଦନ୍ତ ଆରମ୍ଭ କରିଥିଲେ। ଏହି ଘଟଣାରେ ପୁଲିସ ପ୍ରଥମେ ଖରଜୁରା ଗ୍ରାମର ଦୀପକ ଭୋଇକୁ କାବୁ କରିଥିଲା। ଜେରା ସମୟରେ ଦୀପକ ନିଜର ଅପରାଧ ସ୍ୱୀକାର କରିଥିଲା। ଏହା ସହ ସମ୍ବଲପୁର, ସୋନପୁର ଓ ବଲାଙ୍ଗୀର ଅଞ୍ଚଳରୁ ବାଇକ୍ ଚୋରି କରି ଚନ୍ଦ୍ରପୁର ଗ୍ରାମର ଆକାଶ ଓରଫ ସାନ ବାଙ୍କାଙ୍କୁ ବିକ୍ରି କରିଥିବା ପ୍ରକାଶ କରିଥିଲା। ପରବର୍ତ୍ତୀ ସମୟରେ ପୁଲିସ ଚଢ଼ାଉ କରି ଏହି ଗ୍ୟାଙ୍ଗରେ ସାମିଲ ଥିବା ଅନ୍ୟ ଦୁଇ ଜଣ ଅଭିଯୁକ୍ତ ବାଦଲ ନାୟକ ଏବଂ ରାଜା ଡାଙ୍ଗକୁ ମଧ୍ୟ ଗିରଫ କରିଛି। ପୁଲିସ ଅଭିଯୁକ୍ତଙ୍କ ନିକଟରୁ ପାଞ୍ଚଟି ମୋଟରସାଇକେଲ, ଗୋଟିଏ ମୋବାଇଲ, ଲୁଟ୍ ହୋଇଥିବା ଶାଢ଼ୀ ଓ ଅନ୍ୟ ସାମଗ୍ରୀ ଜବତ କରିଛି। ଏହି ମାମଲାରେ ସମ୍ପୃକ୍ତ ଥିବା ଆଉ ଦୁଇ ଜଣ ଫେରାର ଥିବାବେଳେ ସେମାନଙ୍କୁ ମଧ୍ୟ ଗିରଫ କରାଯିବ ବୋଲି ସଦର ଏସ୍ଡିପିଓ ସରୋଜ ଉପାଧ୍ୟାୟ ସୂଚନା ଦେଇଛନ୍ତି।
ଗତ ଡିସେମ୍ବର ମାସରେ ଆମର ଯେଉଁ NH 57 ଅଛି, ଯେଉଁଟା ବଲାଙ୍ଗୀର ଟୁୱାର୍ଡ଼ ସୋନପୁର ଯାଉଛି, ସେଇ ରୋଡ଼ରେ ପୁଇଁତଳା ଥାନା ଏରିଆରେ ଗୋଟେ ସିରିଜ୍ NH robbery cases ହେଇଥିଲା। ପାଞ୍ଚଟି ରବରି କେସ୍ ସେମାନେ କରିଥିଲେ। ସେ ରବରି କେସ୍କୁ ଆଜି ପୁଇଁତଳା ପୋଲିସ ଡିଟେକ୍ଟ କରିଛି। ସେ ରବରି କେସ୍ରେ ଆମେ ତିନି ଜଣ ଆକ୍ୟୁଜ୍ଡକୁ ଆରେଷ୍ଟ କରିଛୁ, ଆଉ ଜଣେ ରିସିଭରକୁ ଆରେଷ୍ଟ କରିଛୁ। ସେ ଯେଉଁ ଆକ୍ୟୁଜ୍ଡ ମାନେ ଅଛନ୍ତି, ତାଙ୍କର ଏମୋ ଥିଲା, ସେମାନେ ଡେ ଟାଇମ୍ରେ ଆଉ ଇଭିନିଂ ଟାଇମ୍ରେ ଯେଉଁ ମୋଟର ସାଇକେଲ ସେ ରାସ୍ତାରେ ସବୁ ଯାଉଛନ୍ତି, ସେ ରାସ୍ତାରେ ସେ ମୋଟରସାଇକେଲକୁ ଅଟକାଇକି ସେ ମୋଟରସାଇକେଲ ସହିତ ତାଙ୍କର ଜିନିଷପତ୍ର କୁ ରବରି କରି ନେଇଯିବେ। ସେଇ ସଂକ୍ରାନ୍ତରେ ଆମ ପୁଇଁତଳା ପୋଲିସ କିଛି ଲୋକଙ୍କର ଇନପୁଟ୍ ଆଉ ସୋର୍ସର କିଛି ଇନପୁଟ୍ ପାଇକି ଟେକ୍ନିକାଲ ସର୍ଭିଲାନ୍ସ କରିକି ତିନି ଜଣ ମୁଦାଲାକୁ ଆରେଷ୍ଟ କରିଛି। ସେମାନେ ଏଇ ପୁଇଁତଳା ଏରିଆର ମୁଦାଲା ତିନି ଜଣ ଯାକ। ସେ ତିନି ଜଣଙ୍କୁ ଆରେଷ୍ଟ କରିଛି ଏବଂ ଆଉ ତିନି ଜଣ ତା ଦେହରେ ଇନଭେଷ୍ଟିଗେସନ୍ ଜଣାପଡ଼ିଛି, ଆଉ ତିନି ଜଣ ମୁଦଲା ତାଙ୍କ ସାଙ୍ଗରେ ଅଛନ୍ତି, ଯେଉଁମାନେ କି ସେ ଆଗ ଆଖପାଖରେ ରହିକି ରେକି କରନ୍ତି, କିଏ ଆସୁଛି କି ନ ଆସୁଛି। ତେଣୁ ଟୋଟାଲ୍ ଛଅ ଜଣ ରବରି ସେମାନେ କରନ୍ତି ଏବଂ ସେ ତିନି ଜଣଙ୍କୁ ଆମେ ଆରେଷ୍ଟ କରିଛୁ, କୋର୍ଟ ଚାଲାଣ କରିବୁ। ସେମାନେ ପ୍ରାୟ ଏଇ ଯେଉଁ ବର୍ତ୍ତମାନ ଯେଉଁ ରବରି କେସ୍ରେ ସେମାନେ ଫରୱାର୍ଡ଼ ହେଉଛନ୍ତି, ସେମାନେ ହେଉଛି ଆମେଠି ମୁଣ୍ଡା ଆଉ ଉତ୍ତର ବାହାଲ ରୋଡ଼ରେ ଗୋଟେ ଶାଢ଼ୀ ଲୋକ ଧରିକି ଆସୁଥିଲା, ତା ନାଁ ହେଉଛି ରାମ ମେହେର। ସେ ଶାଢ଼ୀ ଧରିକି ଆସୁଥିଲା, ତରଭାରୁ ଟୁୱାର୍ଡ଼ସ୍ ଯାଉଥିଲା ଛତା ପିପଲ, ଛତା ପିପଲ ଯାଉଥିଲା ଶାଢ଼ୀ ବେପାର କରିବାକୁ। ତାକୁ ସେ ରବରି କରିଥିଲେ, ଶାଢ଼ୀ ନେଇଯାଇଥିଲେ। ତା ଦେହରୁ ଆମେ କଟନ୍ ଶାଢ଼ୀ ତାଙ୍କଠୁ ଆଠଟା, ସମ୍ବଲପୁରୀ ଶାଢ଼ୀ ଦୁଇଟା, ବ୍ଲାଉଜ୍ ପିସ୍, ତାପରେ ନାଇଟି, ଏସବୁ ଯେଉଁ କପଡ଼ା ସବୁ ଜିନିଷ ଅଛି, ଏମାନଙ୍କଠୁ ରିକଭରି କରିଛୁ। ଏବଂ ତାଙ୍କଠାରୁ ଆମେ ଛଅଟି ମୋଟରସାଇକେଲ ରିକଭରି କରୁଛୁ। ବିଭିନ୍ନ କେସ୍ରେ ଅଛି, ଆମ କେସ୍ରେ, ଅନ୍ୟ ଅନ୍ୟ କେସ୍ରେ ବି ଅଛି। ଅନ୍ୟ ଆହୁରି କିଛି ମୋଟରସାଇକେଲ ଆମର ରହିଯାଇଛି, ଆଉ ତିନି ଜଣ ମୁଦାଲା ରହିଯାଇଛନ୍ତି, ତାଙ୍କୁ ଆମେ ଆରେଷ୍ଟ କରିବୁ ଏବଂ ସେ ମୋଟରସାଇକେଲ ରିକଭରି କରିବୁ। ସେମାନଙ୍କର ଆଣ୍ଟିସିଡେଣ୍ଟ ପ୍ରାୟ ଏମିତି ଯେଉଁ ତିନି ଜଣ ଧରା ହେଇଛନ୍ତି, ତାଙ୍କର ଏମିତି କିଛି ବାହାରୁନି। ଅଲଗା ଥାନାରେ ଆମେ ଦେଖିବୁ, ସୋନପୁର, ତରବାରେ କିଛି ଦେଖିବୁ। କିନ୍ତୁ ଯେଉଁମାନେ ଫେରାର ଅଛନ୍ତି, ସେମାନେ ପ୍ରଫେସନାଲ ଅପରାଧୀ। ଏଇଟା ଆମର IIC ପୁଇଁତଳା ଏବଂ ତାଙ୍କର ଟିମ୍ ସେ କଣ୍ଟିନ୍ୟୁଅସଲି ଲାଗିଛନ୍ତି। ଯେଉଁ ପୁରୁଣା କେସ୍ ଗୁଡ଼ିକ ଅଛି ଏବଂ ଯେଉଁ ନୂଆ କେସ୍ ତ ପ୍ରାୟ କିଛି ହେଇନି, ସେ କେସ୍ ଗୁଡ଼ିକ ଡିଟେକ୍ଟ କରିବାକୁ ସେ ଲାଗିଛନ୍ତି। ଏବଂ ତା ଦେହରେ ଦୁଇଟି କେସ୍ ଆମେ ଗୋଟେ ଚୋରି ସିରିଜ୍ ଚୋରି କେସ୍ ମୋଟରସାଇକେଲ ରିକଭରି କରିଥିଲୁ ଏବଂ ଏଇଟା ହେଉଛି ରବରି କେସ୍। ଏଇ ମୁଦାଲାମାନେ ସମସ୍ତେ ଡକାୟତି ଦଫାରେ ଫରୱାର୍ଡ଼ ହେବେ। ତାଙ୍କର ମେନ୍ ଏମ୍ ହେଲା ମୋଟରସାଇକେଲ ନେଇଯିବେ, ତ ମୋଟରସାଇକେଲ ସାଙ୍ଗରେ ଯାହା ଥିବ ସେମାନେ ନେଇକି ବିକିଦେବେ। ତିନି ଜଣ ମୁଦଲା ଖର୍ଜୁରା, ଆଉ ଦୁଇଟା ଡୁମେର ବାହାଲର ଅଛନ୍ତି, ଆଉ ଜଣେ ଚନ୍ଦ୍ରପୁରର ଅଛି। ଏଇଟା ରିସିଭର ଚନ୍ଦ୍ରପୁରର ରିସିଭର ଅଛି ଯିଏ ଚନ୍ଦ୍ରପୁରର, ତାଠୁ ଆମେ ଯେଉଁ ଶାଢ଼ୀ ସବୁ ରିକଭରି କରିଛୁ, ସେ ଶାଢ଼ୀ ତାଙ୍କୁ ବିକିଥିଲେ। ମୋଟରସାଇକେଲ ବି ଆଉ କିଛି ଅଛି, ଆମେ ତାକୁ ରିକଭରି କରିବୁ ଏବଂ ଆଉ ଯେଉଁ ମୁଦଲା ତିନି ଜଣ ଅଛନ୍ତି, ତାକୁ ଆରେଷ୍ଟ କରିବୁ ଆମେ।
ବଲାଙ୍ଗୀର ରଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।